କୌଣସି ଏକ ରାଜ୍ୟର ରାଜ୍ୟରେ ଜଣେ ନିଷ୍ଠୁର ରାଜା ରାଜୁତି କରୁଥିଲେ। ସେ ଚାରିଟି ବଣୁଆ କୁକୁର ପାଳିଥିଲେ। ରାଜ୍ୟରେ ଯେ କେହି ବି କିଛି ଭୁଲ କଲେ ରାଜା ଶାସ୍ତି ସ୍ୱରୂପ ସେମାନଙ୍କୁ କୁକୁର ମୁହଁକୁ ଠେଲି ଦେଉଥିଲେ। ବଣୁଆ ପ୍ରଜାତିର ଥିବାରୁ କୁକୁରମାନେ ଅନାୟାସରେ ମଣିଷଙ୍କୁ ଖାଦ୍ୟ ରୂପେ ଗ୍ରହଣ କରିବାରେ କୁଣ୍ଠାବୋଧ କରୁନଥିଲେ। ଦିନେ ରାଜାଙ୍କର ଜଣେ ସେବକ କୌଣସି ଏକ ତର୍କରେ ଭୁଲ ମତ ଦେଇଦେଇଥିଲେ। ଏଥିରେ କ୍ରୋଧିତ ହୋଇ ରାଜା ସେହି ସେବକକୁ କୁକୁରଙ୍କ ମୁହଁକୁ ଠେଲି ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଚକିତ ତଥା ଭୟଭୀତ ହୋଇ ସେବକ ଜଣକ କହିଥିଲା, ହେ ପ୍ରଭୁ, ମୁଁ 10 ବର୍ଷ ଧରି ଆପଣଙ୍କ ସେବା କରିଆସିଛି। ଏକମାତ୍ର ଭୁଲ ପାଇଁ ଆପଣ ମୋତେ ଏତେ କଠୋର ଶାସ୍ତି କିପରି ଶୁଣାଇଲେ? ଆପଣଙ୍କ ଆଦେଶକୁ ମୁଁ ଗ୍ରହଣ କରୁଛି, ହେଲେ ମୋତେ 10 ଦିନ ସମୟ ଦିଅନ୍ତୁ। ଠିକ୍ 10 ଦିନ ପରେ ଖୋଦ୍ ମୁଁ ନିଜେ କୁକୁରଙ୍କ ସମ୍ମୁଖକୁ ଯିବି। ସେବକ କଥାରେ ରାଜା ସହମତ ହୋଇଥିଲେ। ରାଜାଙ୍କଠୁ ଫେରି ସେବକ ଜଣକ ସିଧାସଳଖ କୁକୁରଙ୍କ ଯତ୍ନ ନେଉଥିବା ବ୍ୟକ୍ତିଙ୍କ ନିକଟରେ ପହଞ୍ଚି କହିଥିଲେ, ମୋତେ ମୃତ୍ୟୁଦଣ୍ଡ ମିଳିସାରିଛି, ହେଲେ ତା ପୂର୍ବରୁ 10 ଦିନ ପର୍ଯ୍ୟନ୍ତ ମୁଁ ଏହି ବଣୁଆ କୁକୁରଙ୍କ ଯତ୍ନ ନେବାକୁ ଚାହେଁ। ସେବକଠୁ ଏପରି ମିନତି ଶୁଣି କୁକୁରଙ୍କ ଯତ୍ନ ନେଉଥିବା ବ୍ୟକ୍ତି ଜଣକ କିଛି ନ କହି ଇଙ୍ଗିତରେ ଅନୁମତି ଦେଇଥିଲେ। ସେହି ଦିନଠୁ ସେବକ କୁକୁରଙ୍କ ଖାଇବା ପିଇବା ତଦାରଖ କରିବା ସହ ସେମାନଙ୍କ ଯତ୍ନ ନେବାରେ ଲାଗିପଡ଼ିଲେ। ଠିକ୍ 10 ଦିନ ପରେ ରାଜାଙ୍କ ଆଦେଶାନୁସାରେ ସେବକକୁ କୁକୁରଙ୍କ ସମ୍ମୁଖକୁ ଅଣାଯାଇଥିଲା। ହେଲେ କୁକୁରମାନେ ଆକ୍ରମଣ କରିବା ପରିବର୍ତ୍ତେ ସେବକଙ୍କ ପାଦକୁ ଚାଟିବାରେ ଲାଗିପଡ଼ିଲେ। ଏହି ଘଟଣା ଦେଖି ରାଜା ଚକିତ ହେବା ସହ ସେବକକୁ ଏହାର କାରଣ ପଚାରିଥିଲେ। ସେବକ ଜଣକ ଉତ୍ତର ଦେଇଥିଲା, ମୁଁ 10 ଦିନ ଧରି ସେମାନଙ୍କ ଯତ୍ନ ନେଇଥିଲି, ଆଉ ସେମାନେ ମୋତେ ଆକ୍ରମଣ କରିବା ବଦଳରେ ଆପଣେଇ ନେଇଥିଲେ। ହେଲେ 10 ବର୍ଷ କାଳ ଧରି ମୁଁ ସେବା କରିବା ପରେ ବି ମୋର ଗୋଟିଏ ଛୋଟ ଭୁଲ ପାଇଁ ଆପଣ ମୋତେ ମୃତ୍ୟୁଦଣ୍ଡାଦେଶ ଶୁଣାଇଥିଲେ। କେବେ ବି କାହାର ଉପକାର କିମ୍ବା ସେବାକୁ ଭୁଲନ୍ତୁ ନାହିଁ। ଭୁଲ ଛୋଟ ହେଉ ଅବା ବଡ଼, ସେମାନଙ୍କ ଅବଦାନକୁ ଅଣଦେଖା କରନ୍ତୁ ନାହିଁ। ହୁଏତ କାଲି ଆପଣଙ୍କୁ ନୂଆ ବନ୍ଧୁଟିଏ କିମ୍ବା ସେବକଟିଏ ମିଳିପାରେ, ହେଲେ ଆପଣ ସେମାନଙ୍କଠାରୁ ପୂର୍ବ ଭଳି ନିଷ୍ଠା ଓ ସଚୋଟତା ଆଶା କରିବା ମୂର୍ଖାମି ସଦୃଶ।